ବିଘ୍ନହର୍ତ୍ତା ଗଣେଶଙ୍କର ଆସିଲା ଆଧାର କାର୍ଡ। ସବୁଆଡ଼େ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା ଶ୍ରୀ ଗଣେଶ। 2 ବର୍ଷ ପରେ ପୂଜାକୁ ନେଇ ସାରା ଦେଶ ଚଳଚଞ୍ଚଳ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଦେଶର ବିଭିନ୍ନ ସ୍ଥାନରେ ବାପାଙ୍କର ଆକର୍ଷଣୀୟ ପ୍ରତିମା ଓ ତୋରଣ ଦେଖିବାକୁ ମିଳିଛି। ତେବେ ଲୋକଙ୍କୁ ଆକୃଷ୍ଟ କରୁଛି ପ୍ରଭୁ ଗଣେଶଙ୍କର ଆଧାର କାର୍ଡ। ସାଧାରଣ ମଣିଷଙ୍କ ପରି ବାପାଙ୍କର ବି ତିଆରି ହୋଇଛି ଆଧାର କାର୍ଡ। ସେଥିରେ ନାଁ ଠିକଣା ମଧ୍ୟ ରହିଛି। ଝାଡ଼ଖଣ୍ଡ ଜମଶେଦପୁରର ସାକାଚି ବଜାରର ଏକ ମଣ୍ଡପରେ ଗଣେଶଙ୍କର ଆଧାର କାର୍ଡ ତିଆରି ହୋଇଛି, ଯାହା ଏବେ ଚର୍ଚ୍ଚାରେ ରହିଛି। ଆଧାର କାର୍ଡରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ସହ ତାଙ୍କ ଆଧାର ନମ୍ବର ରହିଛି। ସେଥିରେ ଲେଖା ଅଛି ତାଙ୍କ ଜନ୍ମ ଷଷ୍ଠ ଶତାବ୍ଦୀ, ପିତାଙ୍କ ନାମ ମହାଦେବ, ଠିକଣା କୈଳାସ ପର୍ବତର ଟପ୍ ଫ୍ଲୋର, ଆଉ ପିନ୍ କୋଡ଼୍ ରହିଛି 00001। ଯାହାକୁ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଆଧାର କାର୍ଡକୁ ସ୍କାନ୍ କଲା ପରେ ଭଗବାନ ଶ୍ରୀ ଗଣେଶଙ୍କର ଫଟୋ ଆସିଯାଉଛି, ଯେଉଁଠାରେ ଲୋକମାନେ ନିଜ ଫୋନରେ ଭଗବାନଙ୍କୁ ଦର୍ଶନ କରିପାରୁଛନ୍ତି। ଏହି ଆଧାର କାର୍ଡ ଜରିଆରେ ପୂଜା ପ୍ରଶାସନ କିଛି ବାର୍ତ୍ତା ମଧ୍ୟ ଦେଇଛନ୍ତି। ଗଣେଶଜୀଙ୍କର ଆଧାର କାର୍ଡ ରହିଛି, ଆଉ ଯେଉଁମାନେ ଆଧାର କାର୍ଡ ତିଆରି କରିନାହାନ୍ତି, ଶୀଘ୍ର ତିଆରି କରିନିଅନ୍ତୁ, କାରଣ ଆଧାର କାର୍ଡ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ document. Bureau report, Metro TV Odisha.